ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଭାବିନାରାୟଣପୁର ଗ୍ରାମରେ ରବିବାର ଦିନ ନୂତନ ଭାବେ ଉଦ୍ଘାଟିତ ହୋଇଯାଇଛି ଶ୍ରୀମତୀ ସୁଶୀଳା ଦେବୀ ସ୍ବାସ୍ଥ୍ୟ ଓ ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନ। ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରଶାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟନୀ ଉତ୍ସବକୁ ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗଦେଇ ଶୁଭାରମ୍ଭ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଡାକ୍ତରୀ ଶିକ୍ଷା ଏବଂ ତାଲିମ ନିର୍ଦ୍ଦେଶାଳୟର ମୁଖ୍ୟ ପ୍ରଫେସର ସଚ୍ଚିଦାନନ୍ଦ ମହାନ୍ତି ଯୋଗ ଦେଇଥିଲେ। ସମ୍ମାନିତ ବରିଷ୍ଠ ବ୍ୟବସାୟୀ ପ୍ରକାଶ କୁମାର ପାତ୍ର, ଅନୁଷ୍ଠାନର ଅନ୍ୟତମ ନିର୍ଦ୍ଦେଶକ ନୟନ କୁମାର ସାହୁ, ବିନୋଦ କୁମାର ପଣ୍ଡା, ଅନ୍ୟତମ ଅତିଥି ଭାବେ ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରା ଓ ଡୁରା ଗ୍ରାମ ସରପଞ୍ଚଙ୍କ ପ୍ରତିନିଧି ବିଜୟ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ବିଶେଷ କରି ଏହି ଅନୁଷ୍ଠାନରେ ବିଏସ୍ସି ନର୍ସିଂ ଏବଂ ବିଏନ୍ଏମ୍ ଅଧ୍ୟୟନ ସକାଶେ ଉପଯୁକ୍ତ ଅନୁଷ୍ଠାନ ବୋଲି ମତ ରଖିଥିଲେ ଅତିଥି। ରାଜ୍ୟରେ କରୋନା କାଳରେ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେବାରେ ଲାଗିଥିଲା, ସେତେବେଳେ ଏଭଳି ନର୍ସିଂ ଅଫିସରମାନେ ଆଗଧାଡ଼ିର ଯୋଦ୍ଧା ସାଜି ଏହି ମହାମାରୀକୁ ଲୋକଙ୍କୁ ସାହାଯ୍ୟ କରିଥିଲେ, ଯାହାଫଳରେ ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ସମ୍ମାନିତ ମଧ୍ୟ କରିଥିଲେ। ବର୍ତ୍ତମାନ ଛାତ୍ରଛାତ୍ରୀ ଏଭଳି ସ୍ୱାସ୍ଥ୍ୟ ଓ ପ୍ରଯୁକ୍ତି ବିଦ୍ୟା ପ୍ରତି ଆକୃଷ୍ଟ ହେବାରେ ଲାଗିଛନ୍ତି। ଏହାସହ ଓଡ଼ିଶାରେ ଯେଉଁ ଛାତ୍ରଛାତ୍ରୀମାନେ ନର୍ସିଂ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ସାରା ଭାରତରେ ପ୍ରଶଂସା କରାଯାଉଛି। ଯେତେବେଳେ ସିଙ୍ଗାପୁର ଏକ ହସ୍ପିଟାଲରୁ କ୍ୟାମ୍ପସ୍ ଚୟନ କରିବା ପାଇଁ ଭାରତକୁ ଆସିଥିଲେ, ସେତେବେଳେ ଓଡ଼ିଶାରୁ ନର୍ସିଂ ଛାତ୍ରଛାତ୍ରୀଙ୍କୁ ନେଲେ ସେଠାରେ ସେମାନେ ଉଚ୍ଚକୋଟୀର ସେବା ପାଇପାରିବେ ବୋଲି ଚିନ୍ତା କରିଥିଲେ। ତେବେ ଆଗାମୀ ଦିନରେ ରାଜ୍ୟରୁ 20,000 ନର୍ସିଂ ଅଫିସରଙ୍କୁ ନିଯୁକ୍ତି ପାଇବା ସମ୍ଭାବନା ରହିଥିବା ବେଳେ ଏଥିପ୍ରତି ରାଜ୍ୟ ସରକାର ଅଧିକ ଦୃଷ୍ଟି ଦେଉଛନ୍ତି। ଅନ୍ୟପଟେ ରାଜ୍ୟରେ ବର୍ତ୍ତମାନ 13ଟି ମେଡିକାଲ କଲେଜ ରହିଛି, ଯାହାଫଳରେ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରି ରାଜ୍ୟ ତଥା ଦେଶ ବିଦେଶରେ ମଧ୍ୟ ନିଯୁକ୍ତି ପାଇବାର ଅନେକ ସୁଯୋଗ ରହିଛି ବୋଲି ମୁଖ୍ୟ ଅତିଥି ରମେଶ ଚନ୍ଦ୍ର ଚ୍ୟା ପଟ୍ଟନାୟକ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟପଟେ ରାଜ୍ୟରେ ନର୍ସିଂ ଛାତ୍ରଛାତ୍ରୀଙ୍କ ନିଯୁକ୍ତି କ୍ଷେତ୍ରରେ ଅଭାବ ନଥିବା ଯୋଗୁଁ ଶ୍ରୀମତୀ ସୁଶୀଳା ଦେବୀ ସ୍ୱାସ୍ଥ୍ୟ ଓ ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନ ଆରମ୍ଭ ହେବା ଛାତ୍ରଛାତ୍ରୀଙ୍କ ଏକ ପ୍ରକାର ସୁଯୋଗ ବୋଲି ମତ ରଖିଥିଲେ ଡାକ୍ତରୀ ଶିକ୍ଷା ଏବଂ ତାଲିମ ନିର୍ଦ୍ଦେଶାଳୟର ମୁଖ୍ୟ ପ୍ରଫେସର ସଚ୍ଚିଦାନନ୍ଦ ମହାନ୍ତି। ପରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ଶ୍ରୀମତୀ ଅନିତା କୁମାରୀ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ କାର୍ଯ୍ୟକ୍ରମ ଜଗଦୀଶ ମହାପାତ୍ର ସଞ୍ଚାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୁରୁକୁଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ମଧୁସ୍ମିତା ପରିଡ଼ା, ସାଇ ସନ୍ତୋଷ ନନ୍ଦ, ସୁଶୀଳା ଦେବୀ ସ୍ୱାସ୍ଥ୍ୟ ଓ ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନର ଭାଇସ୍ ପ୍ରିନ୍ସିପାଲ ସନ୍ତୋଷିନୀ ପ୍ରଧାନଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ଆମେ ଯାହା ଲକ୍ଷ୍ୟ କରୁଛୁ, ଓଡ଼ିଶାରେ ମେଡ଼ିକାଲ ସାଇନ୍ସ ହେଉ ବା ନର୍ସିଂ ସାଇନ୍ସ ହେଉ, ଯେଉଁମାନେ ପଢ଼ୁଛନ୍ତି ତାଙ୍କୁ ସମଗ୍ର ଭାରତବର୍ଷରେ ପସନ୍ଦ କରୁଛନ୍ତି। କାହିଁକିନା ସିଙ୍ଗାପୁରରୁ ଯେଉଁମାନେ କି କ୍ୟାମ୍ପସ୍ ସିଲେକ୍ସନ୍ କରନ୍ତି, ସେମାନେ ଆସିଥିଲେ। ସେମାନେ ସାରା ଭାରତବର୍ଷରୁ ମଧ୍ୟ ନର୍ସିଂ ଅଫିସର ନେଉଛନ୍ତି, ଯେଉଁମାନେ ବିଏସ୍ସି ନର୍ସିଂ ପଢ଼ୁଛନ୍ତି, ନର୍ସିଂ ଅଫିସର। କିନ୍ତୁ ସେମାନେ ପସନ୍ଦ କଲେ ଯେ ଓଡ଼ିଶାରୁ ନେଲେ ତାଙ୍କର ସେବା ଆହୁରି ଉଚ୍ଚ କୋଟିର ପାଇପାରିବେ। ଏଇଟା ପସନ୍ଦ କଲେ, ତେଣୁ ଧନ୍ୟବାଦ ଏଇଟା। ତାପରେ ମାନନୀୟ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ ବିଶେଷ ବେଶୀ ଗୁରୁତ୍ୱ ଦେଇଛନ୍ତି। ଆଉ ବର୍ତ୍ତମାନ 13ଟି ମେଡ଼ିକାଲ କଲେଜ ଖୋଲିଲାଣି। ତେଣୁ ସେଇଥିପାଇଁ ମଧ୍ୟ ଏମାନଙ୍କର ମଧ୍ୟ ଏଇଠି ପଢ଼ିଲେ ବିଦେଶ ଯାଇପାରିବେ, ଏଠି ମଧ୍ୟ ଅନଏମ୍ପ୍ଲୟମେଣ୍ଟ କେବେ ହେବନି। କିନ୍ତୁ ଏମାନେ ମନ ଦେଇ ପାଠ ପଢ଼ିଲେ ଶିକ୍ଷାର ଗୁରୁତ୍ୱ ବଢ଼ିବ, ଓଡ଼ିଶାରେ ଚାକିରି ପାଇବେ, ଯେଉଁମାନେ ଚାହିଁବେ ମଧ୍ୟ ବିଦେଶରେ ମଧ୍ୟ ଯାଇକି କାମ କରିପାରିବେ।
ଯେଉଁ କରୋନା ସମୟରେ କହିଲେ, ସେମାନଙ୍କର ନର୍ସିଂ କଲେଜ ବା ସ୍କୁଲର ଯେଉଁମାନେ ଛାତ୍ରଛାତ୍ରୀ, ନର୍ସିଂ ଅଫିସର ଯେଉଁମାନେ ଅଛନ୍ତି, ତାଙ୍କର ଯୋଗଦାନ ଅତୁଳନୀୟ ଥିଲା। ସେଇଥି ଯୋଗୁଁ ଆମର ଓଡ଼ିଶାରେ ଯେ ମୃତ୍ୟୁହାର ବହୁତ କମ୍ ବି ଅଛି। ଆଉ ଏଇଠି ଯେଉଁ ସୁଶୀଳା ଦେବୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ସରେ ଯେଉଁମାନେ ଯେଉଁ ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ତାହା ବହୁତ ଭଲ ପଦକ୍ଷେପ। କାରଣ ନର୍ସିଂ କ୍ଷେତ୍ରରେ ଚାକିରିର ଅଭାବ ନାହିଁ। ସେଇଟାକୁ ଦୃଷ୍ଟି ରଖି ବୋଧେ ସେମାନେ କରିଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି। ଏଇଟା ତ ପ୍ରଥମ କଥା, ପରମିସନ୍ ପାଇଛନ୍ତି। ଆଶା କରୁଛି ଆଗକୁ ଆଗକୁ ସେମାନେ ବହୁତ ଉନ୍ନତି କରିବେ। ନର୍ସିଂର ଯାହା ଅଛି, ଆହୁରି ଆଗକୁ କେମିତି ତାଙ୍କର ଚିକିତ୍ସା କ୍ଷେତ୍ରଟାକୁ ବଢ଼େଇବେ, ସିଟ୍ ସଂଖ୍ୟା ବଢ଼େଇବେ, ବି MSc କରିବେ, ସେଇଟା କଲେଜର ମ୍ୟାନେଜମେଣ୍ଟ ତଥା ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହିବେ ତାଙ୍କ ଉପରେ ନିର୍ଭର କରୁଛି। ଆଉ ଆମ ତରଫରୁ ପୁରା ସହଯୋଗ ରହିବ ସେମାନଙ୍କୁ। ଓଡ଼ିଶାର ଆଗ୍ରହ ପ୍ରକାଶ କରୁଛନ୍ତି, ତାର କାରଣ ହେଲା ଯେଉଁ ବୈଷୟିକ ଶିକ୍ଷା ଅଛି, ନର୍ସିଂ କୁହନ୍ତୁ, DMLT କରନ୍ତୁ କିମ୍ବା ଫିଜିଓଥେରାପି କରନ୍ତୁ କିମ୍ବା ଏଥିରେ ଚାକିରିର ବିଶେଷ ପ୍ରୋବ୍ଲେମ୍ ହୁଏନି। ସେଇ କାରଣ ଯୋଗୁଁ ପ୍ରାୟ ସବୁ ସିଟ୍ ଫିଲ୍ଅପ୍ ହେଇଯାଉଛି।
ଏହି ଅନୁଷ୍ଠାନକୁ ବର୍ତ୍ତମାନ ଏଇ ବର୍ଷ ପାଇଁ ନର୍ସିଂରେ 60 ସିଟ୍ ଏବଂ ଜିଏନ୍ଏମ୍କୁ 60 ସିଟ୍ ପାଇଁ ମିଳିଛି ପରମିସନ୍। ଆଉ ଆଗରୁ ଏଇ ଅନୁଷ୍ଠାନର ଫିଜିଓଥେରାପି ଓ ଏନ୍ଏମ୍ ପାଠ୍ୟକ୍ରମ ଚାଲି ଆସିଛି। ବର୍ତ୍ତମାନ ଗୁରୁକୁଲ ଇଣ୍ଟରନ୍ୟାସନାଲ ଗ୍ରୁପ୍ ଏ ସୁଶୀଳା ଦେବୀ ସହିତ ମିଳିମିଶିକି ଏହି ଅନୁଷ୍ଠାନ ଆଗକୁ ବଢ଼ାଇବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଜି ଇନାଗୁରେସନ୍ ହେଲା। ଏଥିରେ ଆମର ଉଦ୍ଘାଟକ ଭାବେ ପୂର୍ବତନ MLA Chau Patnaik sir ଏବଂ ବର୍ତ୍ତମାନର DMET Sachidananda Mohanty ଉପସ୍ଥିତ ଥିଲେ ଏବଂ ସେମାନେ ସଭାକୁ ସମ୍ବୋଧନ କରିଥିଲେ। ଛାତ୍ରଛାତ୍ରୀ ବର୍ତ୍ତମାନର ପରିସ୍ଥିତିରେ ଯେତେବେଳେ ଯେତେ ପିଲା ଆପ୍ଲିକାଣ୍ଟ ଅଛନ୍ତି, ପାଠ ପଢ଼ିବାକୁ ଚାହୁଁଛନ୍ତି, ତାଠୁ କମ୍ ମାତ୍ରାରେ ସିଟ୍ ସରକାରୀ ଏବଂ ବେସରକାରୀ କଲେଜରେ ଅଛି। ତେଣୁକରି ନିଶ୍ଚିତ ଭାବେ ଏଇ ନର୍ସିଂ ପାଠ୍ୟକ୍ରମର ଡିମାଣ୍ଡ ରହିଛି ଭାରତ ଭିତରେ ଏବଂ ଭାରତ ବାହାରେ ମଧ୍ୟ। ତେଣୁକରି ପିଲାମାନେ ନିଶ୍ଚିତ ଭାବେ କର୍ମ ନିଯୁକ୍ତି ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ।
ବ୍ରହ୍ମପୁରରୁ ସତ୍ୟ ଚେତନ ପରିଡ଼ାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।